मेरे जीवन में मेरे माँ बाप का बहुत बड़ा रोल रहा है। मैं बहुत गरीब परिवार से हूँ। आप जानते हैं, मैं रेलवे स्टेशन पे चाय बेचता था। हमारे पिताजी तो रहे नहीं है, माताजी है, 90 साल से भी ज़्यादा उम्र है, आज भी अपने सारे काम खुद करती हैं, सब कुछ काम खुद करती हैं। पढ़ी लिखी नहीं है, लेकिन टीवी के कारण उसका उनको समाचारों का पता रहता है, दुनिया क्या चल रही है, वरना कुछ पता नहीं था। अब जब हम छोटे थे तो हमारा गुजारा करने के लिए वे अड़ोस पड़ोस के घरों में बर्तन साफ करना, पानी भरना, मजदूरी करना, आप कल्पना कर सकते हैं कि एक मां ने अपने बच्चों को बड़ा करने के लिए कितना कष्ट उठाया होगा।
2015 ସେପ୍ଟେମ୍ବର 25 ତାରିଖ କାଲିଫର୍ଣ୍ଣିଆରେ ଆୟୋଜିତ ଫେସବୁକ୍ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ମାଆଙ୍କ ବିଷୟରେ କହିବା ବେଳେ ଏଭଳି ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜକରବର୍ଗଙ୍କ ପ୍ରଶ୍ନରେ ମା ହୀରାବେନଙ୍କ ବିଷୟରେ କହିବା ଆରମ୍ଭ କରିଥିଲେ ମୋଦି। କିଭଳି ଘର ଚଳାଇବା ପାଇଁ ତାଙ୍କ ମା ସଂଘର୍ଷ କରିଥିଲେ, ଏହି କଥା କହିବା ବେଳେ କୋହରେ ଭରିଯାଇଥିଲା ମୋଦିଙ୍କ ସ୍ୱର। ମୋଦିଙ୍କୁ ମୋଦି ଭାବେ ଗଢ଼ିଥିବା ହୀରାବେନ। ପ୍ରଧାନମନ୍ତ୍ରୀଙ୍କ ସଫଳତା ପଛରେ ମାଙ୍କ ବଳିଦାନ। 18 ଜୁନ୍ 2022ରେ ମା ହୀରାବେନଙ୍କ 100ତମ ଜନ୍ମଦିନ ଅବସରରେ ଏକ ଭାବବିହ୍ୱଳ ଭରା ବ୍ଲଗ ଲେଖିଥିଲେ ପ୍ରଧାନମନ୍ତ୍ରୀ, ଯେଉଁଥିରେ ମାଙ୍କ ସଂଘର୍ଷ ଓ ବଳିଦାନ କଥା ବଖାଣିଥିଲେ ମୋଦି। ନିଜ ବ୍ଲଗରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଥିଲେ,
ମା ଥିଲେ ପରିଶ୍ରମୀ ଓ ସମୟାନୁବର୍ତ୍ତୀ। ପ୍ରତିଦିନ ଭୋର 4ଟାରୁ ବାପା କାମରେ ବାହାରି ଯାଆନ୍ତି ଓ ମା ମଧ୍ୟ କାମରେ ଲାଗିପଡ଼ନ୍ତି। ସକାଳୁ ଉଠି ଗହମ ପେଶିବାଠାରୁ ଆରମ୍ଭ କରି ଡାଲି, ଚାଉଳ ବାଛିବା ଆଦି କାମ ମା ନିଜେ କରନ୍ତି। ସେତେବେଳେ ତାଙ୍କ ପାଖରେ କିଛି ସାଧନ ନଥିଲା। ସେ କେବେ ବି ଆମଠାରୁ ସାହାଯ୍ୟ ନେଇନାହାନ୍ତି। ମୋତେ ଲାଗେ ମାଙ୍କୁ ସାହାଯ୍ୟ କରିବା କଥା। ମୁଁ ଘରର ସବୁ ମଇଳା କପଡ଼ା ନେଇଯାଏ, ତାକୁ ପାଖ ପୋଖରୀରେ ସଫା କରେ। କପଡ଼ା ଧୁଆ ସହ ଖେଳିବା କାମ ବି ହୋଇଯାଏ। ପ୍ରତିକୂଳ ସ୍ଥିତିରେ ବି ଧୈର୍ଯ୍ୟ ହାରୁନଥିଲେ। ଘରର ଖର୍ଚ୍ଚ ଚଲାଇବା ପାଇଁ ମା କିଛି ଲୋକଙ୍କ ଘରେ ବାସନ ମାଜୁଥିଲେ। ଅତିରିକ୍ତ ରୋଜଗାର ପାଇଁ ସେ ଅରଟ ଚଳାଉଥିଲେ, ସୂତା କାଟୁଥିଲେ। ମା କାହା ଉପରେ ନିର୍ଭର କରୁନଥିଲେ। ବର୍ଷା ଦିନ ଆମ ମାଟି ଘର ପାଇଁ ସମସ୍ୟା ନେଇ ଆସୁଥିଲା। ଘରର ଛାତରୁ ପାଣି ପଡୁଥିଲା, ଘର ସାରା ପାଣି ଭରି ଯାଉଥିଲା। ହେଲେ ମା ପ୍ରତିକୂଳ ସ୍ଥିତିରେ ଧୈର୍ଯ୍ୟହରା ହେଉନଥିଲେ। ଘର ଛାତରୁ ବହୁଥିବା ପାଣି ସଂଗ୍ରହ କରି ତାକୁ କାମରେ ଲଗାଉଥିଲେ। କମ୍ ଅର୍ଥରେ ପରିବାର ଚଳାଉଥିଲେ। ମୋ ମା ସଚୋଟ ଥିଲେ। ମୋ ବଡ଼ ଭାଇ ଯେବେ କାହା ଘରୁ କୌଣସି ଜିନିଷ ଆଣୁଥିଲେ, ତୁରନ୍ତ ତାକୁ ଫେରାଇବାକୁ କହୁଥିଲେ ମା। ନିଜର ଏହି ସଚୋଟ ପଣିଆ ନିଜ ସନ୍ତାନଙ୍କୁ ବି ଶିଖାଇଛନ୍ତି। ମା ହୀରାବାଙ୍କୁ ଅର୍ଥଶାସ୍ତ୍ର ବି ଖୁବ୍ ଜଣାଥିଲା। 5 ଟଙ୍କା ହେଉ କି ଟଙ୍କାଟେ, ଘର ଖର୍ଚ୍ଚ କରିବା, ପରିବାର ଚଳାଇବା ତାଙ୍କୁ ଜଣାଥିଲା। ମା କହିଥିଲେ, ଲାଗୁଛି କିଛି ଭଲ କାମ କରିବ।
ଯେତେବେଳେ ମୁଁ ସଂଗଠନରେ ସାମିଲ ହୋଇଥିଲି, ପରିବାର ସହ ବେଶୀ ସମ୍ପର୍କ ରଖିପାରୁନଥିଲି। ସେହି ସମୟରେ ବଡ଼ ଭାଇ ମାଙ୍କୁ କେଦାରନାଥ ଭ୍ରମଣରେ ନେଇଥିଲେ। ସେଠାରେ କିଛି ଲୋକ ଜାଣିବାକୁ ପାଇଲେ ନରେନ୍ଦ୍ର ମୋଦିଙ୍କ ମା ଆସୁଛନ୍ତି। ମାଙ୍କୁ ଭେଟି ତାଙ୍କୁ ଶୀତ ବସ୍ତ୍ର ଦେବା ସହ ତାଙ୍କ ରହିବା ବ୍ୟବସ୍ଥା କରିଥିଲେ। ପରେ ମୋ ସହ ଭେଟିବା ପରେ ମା କହିଥିଲେ, ଲାଗୁଛି ତୁମେ କିଛି ଭଲ କାମ କରୁଛ, କାରଣ ଲୋକେ ତମକୁ ଜାଣିଛନ୍ତି। ଅନ୍ୟର ପସନ୍ଦକୁ ସମ୍ମାନ ଦେଉଥିଲେ। ମୁଁ ମୋର ଅନ୍ୟ ଭାଇ ଭଉଣୀଙ୍କଠାରୁ ଭିନ୍ନ ଥିଲି। ମୋର ଏହି ଭିନ୍ନ ସ୍ୱଭାବ ଏବଂ ମୋର ଅସାଧାରଣ ପ୍ରୟାସ ପାଇଁ ମାଙ୍କୁ ସବୁବେଳେ ଅଧିକ ପ୍ରୟାସ କରିବାକୁ ପଡୁଥିଲା। ମା କେବେ ବି ଏହାକୁ ବୋଝ ବୋଲି ଭାବୁନଥିଲେ, ନା କେବେ ବିରକ୍ତି ଭାବ ପ୍ରକାଶ କରୁଥିଲେ। ଅନେକ ଦିନ ଧରି ମୁଁ ଲୁଣ ଖାଇବା ଛାଡ଼ି ଦେଇଥିଲି। ସେହିପରି କିଛି ଦିନ ପାଇଁ କେବଳ କ୍ଷୀର ପାନ କରି ରହୁଥିଲି। ମାସ ମାସ ଧରି ମିଠା ଖାଉନଥିଲି। ଶୀତଦିନେ ବାହାରେ ଶୋଉଥିଲି, ମାଠିଆ ପାଣିରେ ଗାଧୋଉଥିଲି। ମା ମୋତେ କେବେ ବି ମନା କରିନାହାନ୍ତି। ସେ ଜାଣିଛନ୍ତି ମୁଁ ମୋ ନିଜର ପରୀକ୍ଷା ନେଉଛି। ସବୁବେଳେ କୁହନ୍ତି, ଯାହା ଠିକ୍ ଲାଗୁଛି କର। ଘରୋଇ ଉପଚାର ଓ କଠିନ ପରିଶ୍ରମ ପାଇଁ 100 ବର୍ଷ ପୂରଣ କରିପାରିଲେ। ମାଙ୍କୁ ଅନେକ ଦେଶୀ ଉପଚାର ବିଷୟରେ ଜଣାଥିଲା। ସେଥିପାଇଁ ଲୋକେ ତାଙ୍କୁ ଦେଶୀ ମା ବୋଲି ମଧ୍ୟ କୁହନ୍ତି। କଠିନ ପରିଶ୍ରମ ଓ ଦେଶୀ ତୁଟକା ପାଇଁ 100 ବର୍ଷ ପୂରଣ କରିପାରିଥିଲେ ମା ହୀରାବା।
ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନରେ 18 ଘଣ୍ଟା କାମ କରନ୍ତି। ଆଉ ତାଙ୍କୁ ଏଭଳି କାମ କରିବାର ପ୍ରେରଣା ମା ହୀରାବେନଙ୍କଠାରୁ ହିଁ ମିଳିଛି। ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଜଣେ ମହିଳାର ହାତ ଥାଏ। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଫଳତା ପଛରେ ରହିଛନ୍ତି ତାଙ୍କ ମା ହୀରାବେନ। ନିଜ ଜୀବନର ପ୍ରତ୍ୟେକ ସଫଳତାର ଶ୍ରେୟ ମାଙ୍କୁ ଦେଇଥାନ୍ତି ମୋଦି। ଆଉ ଆଜି ନିଜ ମାଙ୍କୁ ହରାଇ ଦୁଃଖରେ ଭାଙ୍ଗିପଡ଼ିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kanak news.